ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକଟ ଗ୍ରାମରେ କେ କଲ୍ୟାଣି ପାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଥିଲା ଫାଇନାଲ ମ୍ୟାଚ୍। ଆଜିର ଏହି ଫାଇନାଲ ମ୍ୟାଚ୍ରେ ଟିଟଲାଗଡ଼ ଏବଂ ଶଙ୍କର ଇଲେଭେନ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଶଙ୍କର ଇଲେଭେନ୍ ଶେଷ ୱିକେଟ୍ରେ ବିଜୟ ହୋଇଛନ୍ତି। ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଥିଲେ ମନ୍ତ୍ରୀ ଜଗନ୍ନାଥ ସାରକା, ଏମ୍ପି ରମେଶ ଚନ୍ଦ୍ର ମାଝୀ, ଏମ୍ଏଲ୍ଏ ମନୋହର ରନ୍ଧାରୀ। ପାପଡ଼ାହାଣ୍ଡିରୁ ବିନୋଦ ହରିଜନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବାବୁ ସଂକ୍ଷେପରେ ବକ୍ତବ୍ୟ ଦେବେ। ଆଜି ନୂଆକଟର 152 ମୁଖ୍ୟ ଅତିଥି ତାଙ୍କର ଜଗନ୍ନାଥ ଠାକୁର ବାବୁ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଏବଂ ଏମପି ରମେଶ ମାଝୀ ବାବୁ ଏବଂ ମୋର ଡାବୁଗାଁ ଏମଏଲଏ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ।
ବଲ୍ ବାଜିବ, ଚାଲ ସାଇଡ୍ ଟିକେ ହେଇଯାଅ, ସାଇଡ୍ ଟିକେ ହେଇଯାଅ।
ଜିଲ୍ଲା ଗସ୍ତରେ ମନ୍ତ୍ରୀ ଥିଲେ। ଆପଣଙ୍କର ନିର୍ବାଚନ ମଣ୍ଡଳୀର ତିନିଟା ପ୍ରୋଜେକ୍ଟକୁ ସେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାଦ୍ୱାରା ନବରଙ୍ଗପୁର ଜିଲ୍ଲାର କେତେ ଉନ୍ନତି ହେବ, କ'ଣ କ'ଣ ସୁବିଧା ହେବ?
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଆପଣମାନେ ଜାଣିଛନ୍ତି ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେ ଭିତରୁ ନବରଙ୍ଗପୁର ଜିଲ୍ଲାରେ ପାଖାପାଖି 500 କୋଟିର ପ୍ରୋଜେକ୍ଟ ଆମର ଟୋଟାଲ ଅଛି। ସେ ଭିତରୁ ଆଜି ଆମେ ରାସ୍ତାର ଯେଉଁ ଡାବୁଗାଁରୁ ମଇଦଲପୁର ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ସେଇଭଳି ଆମର କୁନା ଯେଉଁ ରାସ୍ତା ଥିଲା, ଆମର ମୋତିଗାଁ କୁନା, ସେ ରାସ୍ତାର ଆଜି ଫାଉଣ୍ଡେସନ ଦିଆହେଲା। ସେଠି ଗୋଟେ +2 କଲେଜ ବୋରିଗାଁରେ ଖୋଲିବା ପାଇଁ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ସେଟା ଫାଉଣ୍ଡେସନ ଦିଆହେଲା। ଏବଂ କୋଷାଗୁଣ୍ଡା ବ୍ଲକର ମଧ୍ୟ ସେ ଫାଉଣ୍ଡେସନ ଦିଆହେଲା। ଏବଂ ଆମର ଡାବୁଗାଁ ବ୍ଲକର ମଧ୍ୟ ଯେଉଁ ଫାଉଣ୍ଡେସନ ଦିଆହେଲା, ସେଟା ହେଉଛି ଆମର ବଡ଼କୁଣ୍ଡା ଯାଏଁ ଯେଉଁ ରାସ୍ତା ଯିବ ଏବଂ ପାରିଆବେଡ଼ା ଯାଏଁ ଯେଉଁ ରାସ୍ତା ଯିବ, ତାକୁ ମଧ୍ୟ ଆଜି ଶିଳାନ୍ୟାସ
କାର୍ଯ୍ୟକ୍ରମ ହେଇଥିଲା। ଆଉ ଏହାଦ୍ୱାରା ନବରଙ୍ଗପୁର ଜିଲ୍ଲାର କେତେ ବିକାଶ ହେବ?
ଏବଂ ଆମର 14 କୋଟି ଟଙ୍କାର ଗୋଟେ ବିଲ୍ଡିଂ ହେଲା ଏବଂ ଆମର ଲୋକମାନେ ଆପଣମାନେ ସବୁ ଜାନା ଏବେ ଚାଉଳ ଟଙ୍କା ସେଟା ଫ୍ରି ଏବଂ ଆମର ଜଣାଇଲେ ପାଇଁ ଗୋଟେ ଖୁସିର କଥା ଯେ ଆମେ ଚେଷ୍ଟା କରିଲୁ ଆପଣମାନେ କରି ପଠେଇବା ଯୋଗୁଁ ଏମାନଙ୍କୁ ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଦେବା ପାଇଁ ଯୁବକ ସାଥୀମାନଙ୍କ ମଧ୍ୟ ଗୋଟେ ଖୁସିର କଥା, ଆପଣମାନେ ସ୍ୱାବଲମ୍ବୀ ପାଇଁ ଯେ ସେଲ୍ଫ ଆମର ସେଲ୍ଫ ଏମ୍ପ୍ଲୟମେଣ୍ଟ ସ୍କିଲ୍ ଡେଭଲପମେଣ୍ଟ ଆପଣମାନେ ମାଟ୍ରିକ, +2, +3 ଯୋଉ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ସେମାନେ କେମିତି ଚାକିରି ପାଇବେ, ଏଇଟା ମଧ୍ୟ ଗୋଟେ ନୂଆ ତେଣୁ ମୁଁ ବେଶୀ ସମୟ ନେଉନାହିଁ।
ପାପଡ଼ାହାଣ୍ଡି ବ୍ଲକର ନୂଆକୋଟଠାରେ ଯୋଗଦାନ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଡାବୁଗାଁ ମୈଦଲପୁର ରାସ୍ତାର ଉଦ୍ଘାଟନ ହେଇଛି। ଏ ବର୍ଷରେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବି ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ରହିଛି, ପ୍ରତ୍ୟେକ ଲୋକଙ୍କ ପାଖରେ ବ୍ୟବସ୍ଥା ହେଇପାରିବ, ଲୋକଙ୍କ ପାଖରେ ସରକାରୀ ଯୋଜନା କିଭଳି ଭାବରେ ଯୋଜନା କରିଛନ୍ତି, ସେଟା ତଦାରଖ
ଆପଣମାନଙ୍କର ଏଇଭଳିଆ ଦେଖି ବହୁତ ଅତ୍ୟନ୍ତ ଖୁସି ଆମେ ଏବଂ ଆଗାମୀ ଦିନରେ ପାପଡ଼ାହାଣ୍ଡି ବ୍ଲକ ଏବଂ ଡାବୁଗାଁ।
କାର୍ଯ୍ୟକ୍ରମରେ